Hi everyone, welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ସମସ୍ତେ ଜାଣିଥିବେ ଆଜି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ଶୁଭକାମନା। ଆଣ୍ଡ ଆଜି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you. And ଆଜି ମୁଁ ଗୋଟେ ବ୍ଲଗ୍ କରୁଛି। ମୁଁ ଆଜିର ଗଣେଶ ପୂଜା ଦିନଟା କେମିତି କ'ଣ ସେଲିବ୍ରେଟ୍ କରୁଛି, ଘରେ କେମିତି ପୂଜା କରୁଛି, ବାକି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟା କେମିତି କ'ଣ ସ୍ପେଣ୍ଡ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଣ୍ଡ ସମସ୍ତେ କେମିତି ସେଲିବ୍ରେଟ୍ କଲେ ଗଣେଶ ପୂଜା, କମେଣ୍ଟରେ ନିଶ୍ଚୟ ଜଣେଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏବେ ସକାଳୁ ଗାଧେଇକି ଆସିଗଲିଣି, ତ ଯାଉଛି ଏବେ ପୂଜା ପାଇଁ ସବୁ ପ୍ରିପାରେସନ୍ କରିବି। ମୁଁ ସେମିତି ଘରେ ମୂର୍ତ୍ତି ଆଣିକି କରିନି, ବାକି ଯାହା ମୋର ଭଗବାନଙ୍କ ଫଟୋ ଅଛି ମୋ ପାଖରେ, ତାକୁ ହିଁ ନେଇକି ମୁଁ ପୂଜା କରେ। ସୋ ଚାଲନ୍ତୁ, ଆଉ ବେଶୀ ଗପିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଏଇଟା ହେଉଛି କାଲି ରାତିର କିଛି କ୍ଲିପ୍ସ ମୁଁ ନେଇଥିଲି। ଆମେ ଯାଇଥିଲୁ ପୂଜା ପାଇଁ, ଆଜି ପାଇଁ କିଛି ପୂଜା ଜିନିଷ କିଣିବାକୁ। ପେଟ୍ରୋଲ ପମ୍ପରେ ବହୁତ ହି ଭିଡ଼ ଥିଲା, ମୁଁ ଛିଡ଼ା ହେଇଥିଲି। ତ ସେଠୁ ଆମେ ବାହାରିକି ଟିକେ ଦେଖୁଥିଲୁ କେମିତି କ'ଣ ଡେକୋରେସନ୍ ହେଇଛି। ସବୁ ଜାଗାରେ ମୂର୍ତ୍ତି ପାଇଁ ବଢ଼ିଆ ସଜାସଜି ହେଇଛି। ବାକି ଆମେ ଯେଉଁ ପଟେ ରିଟର୍ଣ୍ଣ କଲୁ ଘରକୁ, ସେଇ ସାଇଡ଼୍ର ହିଁ ମୁଁ କେବଳ ଭିଡ଼ିଓ ନେଇଛି। ସୋ ଏବେ ମୁଁ ଠାକୁରଙ୍କୁ ଆଣିକି ସଜେଇକି ଫଟୋକୁ ତାଙ୍କ ଜାଗା ବି ରେଡ଼ି କରିଦେଇଛି। ତ କେମିତି ଲାଗୁଛି ସମସ୍ତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ବାକି ମୁଁ ଏବେ ଜଲ୍ଦି ପୂଜା ସାରି ଦେଉଛି। ପୂଜା ସାରିଲା ପରେ ଆମକୁ ପୁଅର ସ୍କୁଲକୁ ବି ଯିବାର ଅଛି। ତାଙ୍କର ଟାଇମିଂ ଦେଇଛନ୍ତି 9:30ରେ। ଏବେ ମୋ ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆମେ ମା ପୁଅ ରେଡ଼ି ହେଇଯାଇଛୁ। ତ ଆମେ ଏବେ ବାହାରିଛୁ ବା ପୁଅର ସ୍କୁଲ।
ପୂଜା କରିବାକୁ। କାହାକୁ ପୂଜା କରିବାକୁ ଯାଉଛ? କାହାକୁ ପୂଜା କରିବାକୁ ଯାଉଛ? ମ୍ୟାମ୍ ପାଖରେ କିଏ ଆସିଛନ୍ତି? ଗନୁ ବାପା। ହଉ।
ସୋ ଏବେ ଆମେ ପୁଅର ସ୍କୁଲରେ ପହଞ୍ଚିଗଲୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଇନଭାଇଟ୍ କରିଥିଲେ ଯେହେତୁ, ତ ଆମେ ଭାବିଲୁ ସେଇଠି ହିଁ ପୂଜା କରିକି ସେଇଠି ପୁଷ୍ପାଞ୍ଜଳି ଦେଇଦେବୁ। ତ ବାକି ଆଗକୁ ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ କରୁଛୁ। ତ ଏଠି ମୁଁ ପ୍ରିପେୟାର କରୁଛି ସବୁ। ମନ୍ଦିର ଦର୍ଶନ କରିକି ଆସିଲା ପରେ ବୁନ୍ଦି ଆଉ ସେଓ ଆଣିଥିଲି ମୁଁ ମାର୍କେଟରୁ। ଏଇଟା ରହିଲା ଆମର ବୁନ୍ଦି, ତା ଉପରେ ଟିକେ ପକେଇବା ସେଓ, ଯେଉଁଟାକି ସ୍କୁଲ ଟାଇମ୍ରେ ଆମର ସମସ୍ତଙ୍କର ଫେଭରେଟ୍ ଥିଲା। ସ୍କୁଲରେ ସବୁ ବୁନ୍ଦି, ସେଓ, ତା ସହିତ କିଛି ଫ୍ରୁଟ୍ସ, ନଡ଼ିଆ ସବୁ ପକେଇକି ଆମକୁ ଦିଆହେଉଥିଲା ଭୋଗରେ। ଆଜି ବି ପୁଅର ସ୍କୁଲରେ ସେମିତି ହିଁ ଭୋଗ ହେଇଥିଲା। ମୋତେ ଖାଇକି ବହୁତ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ହିଁ କାଲି ରାତିରୁ ଆଣିକି ରଖିଥିଲି। ତ ଏଇଟାକୁ ଟିକେ ମିକ୍ସ କରିଦେବା, ଏଇଟାକୁ ଟିକେ ମିକ୍ସ କରିଦେବା। ସୋ ଏବେ ମୁଁ ଯାଉଛି, ମୋର ବୁନ୍ଦି ଲଡ଼ୁ ରେଡ଼ି ହେଇଯାଇଛି, ସରି, ବୁନ୍ଦି ସେଓ ରେଡ଼ି ହେଇଯାଇଛି। ଯାଉଛି ଟିକେ ଖାଇଦେବି, ତାପରେ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚ ପ୍ରିପେୟାର କରିସାରିଲା ପରେ, ଲଞ୍ଚ କଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଗକୁ ଦେଖୁଥାନ୍ତୁ।
ଓକେ, ତ ମୁଁ ଲଞ୍ଚ ସାରିକି ଟିକେ ଶୋଇପଡ଼ିଥିଲି। ଏବେ ବର୍ଷା ବି ହେଉଥିଲା ଆଜି ଦିନରେ ବହୁତ। ଏବେ ପୁଅକୁ ନେଇକି ଟିକେ ଛାତ ଉପରକୁ ଆସିଛି ବୁଲିବାକୁ। ସଞ୍ଜ ବି ହେଇଗଲାଣି। ତ ଯାଉଛି ଏବେ ପୂଜା କରିବି ଆଗ, ତାପରେ ଆମେ କ'ଣ କରୁଛୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଏବେ ଇଭିନିଂରେ ଏଇଠି ପାଖରେ ଗୋଟେ ମେଳା ପଡ଼ିଛି ଆମର ବାଲିଯାତ୍ରା ପଡ଼ିଆରେ, ତ ସେଇଠି ଆମେ ଆସିଥିଲୁ ଟିକେ ବୁଲିବାକୁ। ତ ଏଇଟା ଆଦିବାସୀ ମେଳା କିଛି ପଡ଼ିଛି ଗୋଟେ, ଯେଉଁଟା 15 ତାରିଖ ଯାଏଁ ରହିବ ବୋଲି। ତ ଏଠି ପ୍ରୋଗ୍ରାମ୍ ଚାଲିଥିଲା ଆଉ ପୁଅ ବି ଟିକେ ଗାଡ଼ିରେ ବସିଲା ତାର, ତାକୁ ବି ଭଲ ଲାଗିଲା। ତ ଏମିତି ହିଁ ଥିଲା ଆମର ଆଜିର ଦିନଟା।
ସୋ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିହାତି ଜଣେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଶା କରୁଛି ଆଗକୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବି। So till the next vlog, tata, bye bye, love you all.